ଅଧିକ ଲାଭ ଲୋଭରେ ପଡ଼ି ସମ୍ବଲପୁର ଅଇଁଠାପାଲି ଥାନା ଅଧୀନ ପ୍ରଗତି ବିହାରର ଜେଫ୍ରିନ୍ ଟପ୍ପୋ ୩୯ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଗତ ଜୁନ୍ ୨୨ ତାରିଖରେ ଗୁଗୁଲ ଏକ ବିଦେଶୀ ଟ୍ରେନିଂ ପ୍ଲାଟଫର୍ମ ininfex.com ବିଷୟରେ ଜାଣିବାକୁ ପାଇଥିଲେ। ସେ ତାର ୱେବସାଇଟ୍ ଖୋଲିବା ପରେ ପଞ୍ଜୀକରଣ ପାଇଁ ତଥ୍ୟ ମାଗିଲା। ସେ ତାଙ୍କ ନାଁ, ନମ୍ବର, ମେଲ୍ ଆଇଡି ଦେଇ ପଞ୍ଜୀକରଣ କରିଦେଲେ। ତାପରେ ତାଙ୍କୁ ଏକ ଅନ୍ୟ ନମ୍ବରରୁ କଲ୍ ଆସିଲା। ବିଶେଷ ସମ୍ପର୍କରେ ବୁଝାଇବା ସହ ଭଲ ଲାଭ ମିଳିବ ବୋଲି କହିଲା। ତାପରେ ସେ ତାଙ୍କୁ ପ୍ରଥମେ ୬୯,୫୦୦ ଟଙ୍କା ନିବେଶ କରିବାକୁ କହିଲା, କିନ୍ତୁ ଜେଫ୍ରିନ୍ ୨୫,୦୦୦ ଟଙ୍କା ନିବେଶ କରିଥିଲେ। ଜୁନ୍ ୨୬ ତାରିଖ ଦିନ ସେ ୫୨,୧୬୩ ଟଙ୍କା, ଜୁନ୍ ୨୭ ତାରିଖ ଦିନ ୨,୬୦,୮୧୨ ଟଙ୍କା, ଜୁନ୍ ୩୦ ତାରିଖ ଦିନ ୧,୭୩,୯୨୩ ଟଙ୍କା, ଜୁଲାଇ ୬ ତାରିଖ ଦିନ ୧,୩୧,୨୦୬ ଟଙ୍କା ଓ ୩,୦୬,୧୪୭ ଟଙ୍କା, ଜୁଲାଇ ୭ ତାରିଖ ଦିନ ୪,୩୮,୫୪୬ ଟଙ୍କା, ଜୁଲାଇ ୮ ତାରିଖ ଦିନ ୪,୩୭,୮୬୨ ଟଙ୍କା, ଜୁଲାଇ ୧୧ ତାରିଖ ଦିନ ୧,୭୪,୬୫୨ ଟଙ୍କା, ଜୁଲାଇ ୧୪ ତାରିଖ ଦିନ ୪,୭୪,୬୫୯ ଟଙ୍କା ଓ ୧,୩୦୫,୪୫୩ ଟଙ୍କା, ଜୁଲାଇ ୧୭ ତାରିଖ ଦିନ ୮,୭୦,୦୦୦ ଟଙ୍କା, ଜୁଲାଇ ୨୧ ତାରିଖ ଦିନ ୨,୬୯,୫୪୩ ଟଙ୍କା ନିବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।